ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଶଙ୍ଖନାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ସମସ୍ତ 54ଟି ପଞ୍ଚାୟତର ମୁଖ୍ୟ କର୍ମକର୍ତ୍ତା, ୱାର୍ଡ ସଭାପତି, ସଂଯୋଜକ, ପୌର ପରିଷଦ ବିଜେଡି କର୍ମକର୍ତ୍ତାମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଶତାଧିକ କର୍ମକର୍ତ୍ତା ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ବିରାଟ ପଟୁଆରରେ ସଭାସ୍ଥଳକୁ ଆସିଥିଲେ। ଉକ୍ତ ଶଙ୍ଖନାଦ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସଂଗଠନ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ଖଦି ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ, ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ, ନିହାର ସୋରେନ, ପୌର ପରିଷଦ ନେତା ସନ୍ଦୀପ ମିଶ୍ର, କୁନା ଦେଓ, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଏମା ଏକା, ବ୍ଲକ ଅଧ୍ୟକ୍ଷ ମକଲୁ ଏକା, ଅଧ୍ୟକ୍ଷା ଶ୍ରୀମତୀ ମଗଦଲି କାଙ୍ଗାଡ଼ି, ଅଧ୍ୟକ୍ଷା ଶ୍ରୀମତୀ ମେନକା ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ସଭାପତି ଦିଗମ୍ବର ଦାସ, ସୁରେଶ ଓରାମ, ରାଜେଶ ହାଁସଦା, ବ୍ଲକ ପର୍ଯ୍ୟବେକ୍ଷକ ଶ୍ରୀମତୀ ସନ୍ଧ୍ୟାରାଣୀ ଲାକ୍ରା, ଜ୍ଞାନରଞ୍ଜନ ଜେନା, ବିଜୟ ପଟ୍ଟନାୟକ, ବ୍ଲକ ମହିଳା ସଭାପତି ସୁନୀତା ଅହିର, ସୁଶୀଳା ଟୋପନୋ, ବ୍ଲକ ଯୁବ ସଭାପତି ଜଗଦୀଶ ମୁଣ୍ଡାରୀ, ରାଜ୍ୟ ଯୁଗ୍ମ ସମ୍ପାଦକ ହିମାଂଶୁ ପଣ୍ଡା, ଶ୍ୟାମ ତନ୍ତ୍ରୀ, ସୋମନାଥ ରାହା, ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ, ସ୍ଥାନୀୟ ନେତା ପ୍ରଦୀପ ସାହୁ, ଗଜେନ୍ଦ୍ର ସାହୁ, ନିମାଇଁ ଆଚାର୍ଯ୍ୟ, ରଞ୍ଜିତ ନାୟକ, ସୁଧୀର ବଡ଼େଇକ, ସେନ ଲଖୁଆ, ଇବ୍ରାମ ରାଜା, ପଶା ଶମ୍ଭୁ, ନୀତିଶ ରଞ୍ଜନ ଜେନା ପ୍ରମୁଖ ଯୋଗଦେଇ ସରକାରଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ମହିଳା, ଶିଶୁ, ଯୁବକମାନଙ୍କ ପାଇଁ ସଫଳ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ହାତୀବାଡ଼ି, ସୋରଡ଼ା, କୋକେରମା, କପାଟମୁଣ୍ଡା, ପୁରୁଣାପାଣି, ନୂଆଗାଁ, ତେତରକେଲା ପ୍ରଭୃତି ଗ୍ରାମ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ବିଜେପି, କଂଗ୍ରେସ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ସଂଗଠନ ସମ୍ପାଦକ ଓ ନେତୃବୃନ୍ଦ ସମସ୍ତ ନବାଗତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। କର୍ମୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସୁନିଶ୍ଚିତ ବିଜୟ କରାଇବେ ବୋଲି ସଂକଳ୍ପ ନେଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।